Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ମ୍ୟାଥର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ଇମ୍ପୋର୍ଟାଣ୍ଟ MCQ question ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା A union A dash, A union A ଡ୍ୟାସ୍ର whole ଡ୍ୟାସ୍ଟା କେତେ ଆମର? ବୁଝି ହେଉଛି? ଆମକୁ କ'ଣ କହିଲା ଦେଖ, ଫାର୍ଷ୍ଟ କଥା କ'ଣ କହିଲା ନା ଏ ୟୁନିୟନ୍ ଏ ଡ୍ୟାସ୍ କେମିତି କରିବା ଦେଖ। ଆମେ ୟାକୁ ଭାଙ୍ଗି ପାରିବା ନା ଭାଙ୍ଗି ପାରିବାନି? A dash, A dash union, ବୁଝିପାରୁଛ? ନହେଲେ ସର୍ଟକଟ୍ ଫର୍ମୁଲା ଦେଖ। ଆମେ ଜାଣିଛେ ଏ ୟୁନିୟନ୍ ଏ ଡ୍ୟାସ୍ଟା କେତେ? ଇ। ଏ ୟୁନିୟନ୍ ଏ ଡ୍ୟାସ୍ଟା କ'ଣ? ଇ। ଇର ଡ୍ୟାସ୍, ଇର ଡ୍ୟାସ୍ କେତେ? ଫାଇ। ଆରେ ବୁଝିପାରୁଛ ନା ବୁଝିପାରୁନା? Phi dash is equal to E ହେଲେ ତାହେଲେ ଇ ଡ୍ୟାସ୍ଟା କେତେ ହେଇଯିବ? ଫାଇ ହେଇଯିବନି କି? ବୁଝିପାରୁଛ ନା ବୁଝିପାରୁନା? କହୁଛି ଏ ୟୁନିୟନ୍ ଏ ଡ୍ୟାସ୍ର ଡ୍ୟାସ୍, ବହିରେ ସୂତ୍ର ଅଛି ଦେଖିବ। ଏ ୟୁନିୟନ୍ ଏ ଡ୍ୟାସ୍ର ଫର୍ମୁଲା କେତେ ନା ଇ, ଇ ଡ୍ୟାସ୍ର is equal to phi. Option number ସିଟା correct answer. ବୁଝି ହେଉଛି? 2 ନମ୍ବର କ୍ୱେଶ୍ଚିନ୍ ଯିବା। A dash union B dash, A dash union B ଡ୍ୟାସ୍ର whole dash କେତେ ହେବ? ଭାଙ୍ଗି ପାରିବା ଆମକୁ? ଏ ଡ୍ୟାସ୍ର ଡ୍ୟାସ୍ ଭାଙ୍ଗି ପାରିବା? ଛେଦ କରିଦେବା, କାହିଁକିନା ଖୋଲିଲେ ମାନେ କ'ଣ ଛେଦ ହେଇଯିବ ଏଇଟା, ଛେଦ ବି ଡ୍ୟାସ୍ର ଡ୍ୟାସ୍, ହଁ ନା ନାଇଁ? ଏ ଡ୍ୟାସ୍ର ଡ୍ୟାସ୍ କଟିଗଲେ ଏ ହେଇଯିବ ଛେଦ ବି। କେଉଁଠି ଅଛି ଦେଖ, option number A correct answer. ବୁଝି ହେଉଛି? 3 ନମ୍ବର କ୍ୱେଶ୍ଚିନ୍ ଯିବା। A union B dash is equal to dash, A union B dash is equal to dash. ଏଇଟା ଡାଇରେକ୍ଟ ଫର୍ମୁଲା ଅଛି, କ'ଣ ନା ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍, ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ବହିରେ ଫର୍ମୁଲା ଅଛି, ଭଲସେ ତାକୁ ପଢ଼, ଇଜିଲି ମନେ ରହିଯିବ। 4 ନମ୍ବର, ଡ୍ୟାସ୍ ଡ୍ୟାସ୍ ଉପରକୁ ଥିଲେ କଟିଯିବ ସେଇଟା। ଇ ଡ୍ୟାସ୍ର ଡ୍ୟାସ୍ କେତେ ହେଇଯିବ? ଖାଲି ଇ ହେଇଯିବ, ଡ୍ୟାସ୍ ଡ୍ୟାସ୍ ଥିଲେ କଟିଯିବ। ବୁଝି ହେଉଛି? 5 ନମ୍ବର କ୍ୱେଶ୍ଚିନ୍ କହିଲା ଏର କାର୍ଡିନାଲିଟି 4, ବିର କାର୍ଡିନାଲିଟି 5 ହେଲେ ଏ ଇଣ୍ଟୁ ବି କେତେ ହେଇଯିବ? ଗୁଣିଦେବ, 4 ଗୁଣନ 5 କେତେ ହେଇଯିବ? 20। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା ଏ is equal to 6 ହେଲେ ଏ ସ୍କୋୟାର କେତେ? ଏଟା 6 ହେଲେ 6ର ସ୍କୋୟାର କେତେ ହେଇଯିବ? 36 ହେଇଯିବ। ଆରେ ହଁ ନା ନାହିଁ? ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍ କହିଲା ଦେଖ, A union B is equal to 15, ଏର କାର୍ଡିନାଲିଟି 12, ବି is equal to 6 ହେଲେ ଏ ଏନ୍ ବି କେତେ ଦେଇଛି? ବୁଝିପାରୁଛ? କ'ଣ କହିଲା ଦେଖ, ଏ ୟୁନିୟନ୍ ବି 15, ଆମେ ଜାଣିଛେ କ'ଣ ନା ଏ ୟୁନିୟନ୍ ବିର କାର୍ଡିନାଲିଟି is equal to ଏର କାର୍ଡିନାଲିଟି ଯୁକ୍ତ ବିର କାର୍ଡିନାଲିଟି ମାଇନସ୍ ଏ ଏନ୍ ବିର କାର୍ଡିନାଲିଟି, ହଁ ନାଇଁ? ଗୋଟେ କାମ କର, ଫର୍ମୁଲା ପକାଇ ଦିଅ। ଏ ୟୁନିୟନ୍ ବି କେତେ ପଡ଼ିବ? 15 is equal to ଏରେ କେତେ ପଡ଼ିବ? 12, ବିରେ କେତେ ପଡ଼ିବ? 6। ବୁଝି ହେଉଛି? ମାଇନସ୍ ଏ ଏନ୍ ବିର କାର୍ଡିନାଲିଟି। 12 6 କେତେ ହେଇଯିବ? ଏଇଟା 18 ହେଇଯିବ ନା? 18 ଏ ମାଇନସ୍ ଯେଉଁ ଏ ଏନ୍ ବିଟା ଏପଟକୁ ନେଇ ଆସ, ପ୍ଲସ୍ ଏନ୍ ବି ହେଇଗଲା। ଏ 15ଟା ଏପଟକୁ ନେଇ ଆସ, ମାଇନସ୍ 15 ହେଇଯିବ। 18ରୁ 15 ଗଲେ କେତେ ହେଇଯିବ? 3 ହେଇଯିବ। ଆରେ ବୁଝି ହେଉଛି ନା ବୁଝି ହେଉନି? ଫର୍ମୁଲା ମନେ ରଖିବାକୁ ପଡ଼ିବ। ଏ ୟୁନିୟନ୍ ବିର ଫର୍ମୁଲା ହେଉଛି କ'ଣ? ଏର କାର୍ଡିନାଲିଟି ଯୁକ୍ତ ବିର କାର୍ଡିନାଲିଟି ମାଇନସ୍ ଏ ଛେଦ ବିର କାର୍ଡିନାଲିଟି। ଆନ୍ସର୍ କେତେ ହେଇଯିବ? 3 ହେଇଯିବ। କେଉଁଠି ଅଛି? ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। 8 ନମ୍ବର କ୍ୱେଶ୍ଚିନ୍ ଯିବା। ଏ ୟୁନିୟନ୍ ବିର କାର୍ଡିନାଲିଟି 10, ଏ ଛେଦ ବିର କାର୍ଡିନାଲିଟି 0 ଆଉ ଏର କାର୍ଡିନାଲିଟି 4 ହେଲେ ବି is equal to କେତେ? ଏଇଟା ପୁଣି ସେଇଭଳିଆ। ଆରେ ଦେଇଛି ଏ ୟୁନିୟନ୍ ବି, ଆମେ ଫର୍ମୁଲା କ'ଣ ଜାଣିଛେ? ଏ ୟୁନିୟନ୍ ବିର ଫର୍ମୁଲା କ'ଣ ଜାଣିଛେ ନା ଏ ୟୁନିୟନ୍ ବିର କାର୍ଡିନାଲିଟି is equal to ଏର କାର୍ଡିନାଲିଟି ଯୁକ୍ତ ବିର କାର୍ଡିନାଲିଟି ମାଇନସ୍ ଏ ଏନ୍ ବିର କାର୍ଡିନାଲିଟି। ଆରେ ହଁ ନା ନାହିଁ? ଏ ୟୁନିୟନ୍ ବି ଦେଇଦେଇଛି 10, ଏର କାର୍ଡିନାଲିଟି ଦେଇଦେଇଛି କେତେ? 4, ବି ପଚାରିଛି, ବି ମାଇନସ୍ କେତେ ଏଇଟା? 0। ଆରେ ବୁଝିହେଉଛି ନା ବୁଝିହେଉନି? ତାହେଲେ 10 ଏପଟକୁ ମାଇନସ୍ 4 ପଳେଇ ଆସିଲେ କେତେ ହେଇଯିବ? ବି। ତ 10 ହେଇଗଲେ କେତେ ହେଇଯିବ? 6 ହେଇଯିବ। ବି କେତେ ହେଇଯିବ ତାହେଲେ? 6। 6 କୋଉଠି ଦେଖ, ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା 9 ନମ୍ବର। କହୁଛି A N B is equal to 5, ଏର କାର୍ଡିନାଲିଟି ଯେଉଁ 10, ବିର କାର୍ଡିନାଲିଟି ଯେଉଁ 3 ହେଲେ ଏ ୟୁନିୟନ୍ ବିର କାର୍ଡିନାଲିଟି କେତେ ହେବ? ସେଇଭଳିଆ ନା ଏର କାର୍ଡିନାଲିଟି ଯୁକ୍ତ ବିର କାର୍ଡିନାଲିଟି ମାଇନସ୍ ଏ ଛେଦ ବିର କାର୍ଡିନାଲିଟି, ହଁ ନା ନାଇଁ? ଏର କାର୍ଡିନାଲିଟି ଦେଇଛି 10, ବିର କାର୍ଡିନାଲିଟି ଦେଇଛି 3, ମାଇନସ୍ ପାଇ 10 3, ତାହେଲେ ଖାଲି 13 ହେଇଯିବ ଏଇଟା ଆନ୍ସର୍। ଆଉ ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। ଆଉ ବୁଝିହେଲା? 10 ନମ୍ବର କ୍ୱେଶ୍ଚିନ୍ ଆସିଗଲା। ଏ କାର୍ଡିନାଲିଟି is equal to B cardinality 5, ମାନେ ଏ is equal to 5, B is equal to 5, A N beta 3। ତାହେଲେ ପଚାରିଛି ଏ ଡେଲ୍ଟା ବି। ଆମେ ଜାଣିବାକୁ ପଡ଼ିବ ଏ ଡେଲ୍ଟା ବିର ଫର୍ମୁଲା କ'ଣ। ଏ ଡେଲ୍ଟା ବିର କାର୍ଡିନାଲିଟିର ଫର୍ମୁଲା କ'ଣ ନା ଏ କାର୍ଡିନାଲିଟି ଯୁକ୍ତ ବିର କାର୍ଡିନାଲିଟି ମାଇନସ୍ 2 ଅଫ୍ ଏ ଏନ୍ ବିର କାର୍ଡିନାଲିଟି। ଓକେ, ଏର କାର୍ଡିନାଲିଟି କେତେ ଦେଇଛି? 5। ବିର କାର୍ଡିନାଲିଟି ଦେଇଛି 5, ମାଇନସ୍ ଅଫ୍ 2 ଅଫ୍ ଏ ଏନ୍ ବି କେତେ ଦେଇଛି? 3। 5 5 10, 3 ଦୁଗୁଣେ 6। ଉତ୍ତର ହେଇଯିବ କେତେ? 10 ଗଲେ କେତେ? 4। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା 11 ନମ୍ବର କ୍ୱେଶ୍ଚିନ୍ କହିଲା ଏ ୟୁନିୟନ୍ ବିର କାର୍ଡିନାଲିଟି 10, ଏ ଛେଦ ବିର କାର୍ଡିନାଲିଟି 3 ହେଲେ ଏ ଡେଲ୍ଟା ବି କେତେ? ବୁଝି ହେଉଛି? ଏ ୟୁନିୟନ୍ ବିର କାର୍ଡିନାଲିଟି କେତେ ଦେଇଛି? 10 ଦେଇଦେଇଛି। ଏ ଏନ୍ ବିର କାର୍ଡିନାଲିଟି ଦେଇଛି କେତେ? 3। ଡାଇରେକ୍ଟ ଫର୍ମୁଲା ଏଇଟା। ଏ ଡେଲ୍ଟା ବିର ଫର୍ମୁଲା ଅଛି କ'ଣ? ଏ ୟୁନିୟନ୍ ବିର କାର୍ଡିନାଲିଟି ମାଇନସ୍ ଏ ଛେଦ ବିର କାର୍ଡିନାଲିଟି। 7, 10 ମାଇନସ୍ 3, ଡାଇରେକ୍ଟ କେତେ ହେଇଯିବ? 7। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ବୁଝି ହେଉଛି? ଚ୍ୟାନେଲରେ ଯଦି ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବୁଝି ହେଉଛି? 13 ନମ୍ବର କ୍ୱେଶ୍ଚିନ୍ ଯିବା। ଏ ଦେଇଦେଇଛି, ଭ୍ୟାଲୁ ଦେଇଛି ଏ ବି ସି, ବି ଦେଇଦେଇଛି କେତେ? 0 1 2। ତାହେଲେ ଏଠି କେତେଟା ଉପାଦାନ? ତିନିଟା। ଏଠି ବି ତିନିଟା ଉପାଦାନ। ତାହେଲେ ଏ କ୍ରସ୍ ବି କେତେ ହେଇଯିବ? ଅବଭିୟସଲି କେତେ? 3 ଗୁଣନ 3। ଆରେ ହଁ ନା ନାଇଁ? କେତେ ହେଇଯିବ? 3 ଗୁଣନ 3 କେତେ ହେଇଯିବ? 9। ଆନ୍ସର୍ ହେଇଯିବ 9। Option number D correct answer. 14 number question ଦେଲା ଏ is equal to 1 2 3 4 5, B is equal to 1 3 5 7 ହେଲେ ଏ ଡେଲ୍ଟା ବି କେତେ? ବୁଝି ହେଉଛି? କହୁଛି ଏ ଡେଲ୍ଟା ବି କେତେ। ଗୋଟେ କାମ କର, କ'ଣ କରିବା? ଏ ଡେଲ୍ଟା ବି ଫର୍ମୁଲା କ'ଣ ନା ଏ ୟୁନିୟନ୍ ବିର କାର୍ଡିନାଲିଟି ମାଇନସ୍ ଏ ଛେଦ ବିର କାର୍ଡିନାଲିଟି। ଏଇଟା ସବୁ କହିଲି ସାଙ୍ଗେ ସାଙ୍ଗେ। ଏ ଡେଲ୍ଟା ବିର କାର୍ଡିନାଲିଟି ଏଇଟା ମନେ ରଖିବ। ସୂତ୍ର କ'ଣ? ଏ ୟୁନିୟନ୍ ବିର କାର୍ଡିନାଲିଟି ମାଇନସ୍ ଏ ଛେଦ ବି। A union B କେତେ ହେଇଯିବ? ସବୁତକ। ଏ ୟୁନିୟନ୍ ବି ମାନେ ସବୁତକ ନା, ମାନେ 1 2 3 4 5 7। ତାହେଲେ ଲେଖିଦେବ ଏଠି କେତେ? ଏ ୟୁନିୟନ୍ ବି 1 2 3 4 5 7 ମାଇନସ୍ ଏ ଛେଦ ବି। ଏ ଛେଦ ବି ମାନେ ଉଭୟ ଭିତରେ ଯେଉଁଟା ଥିବ। ଉଭୟ ଭିତରେ କିଏ ଅଛି? ଉଭୟ ଭିତରେ କିଏ ଅଛି? 1 ଅଛି, 3 ଅଛି, 5 ଅଛି। 1 3 5, ହଁ ନା ନାଇଁ? ତାହେଲେ ଏ ମାଇନସ୍ ବି ଫର୍ମୁଲା ପଡ଼ିଯିବ। ଏରେ ଥିବ, ବିରେ ନଥିବ। ତାହେଲେ କିଏ କିଏ ଏର ଅଛି ଯେଉଁଟା ବିରେ ନାହିଁ? ଦେଖ କିଏ କିଏ ଅଛି। ଏର ଥିବ, ବିରେ ନଥିବ। 1 3 5 7 ସବୁ ତକ ଅଛି ନା, ମାନେ 2 2 4 7, ହଁ ନା ନାଇଁ? ଆନ୍ସର୍ ହେଇଯିବ କେତେ? 2 4 7। 2 4 7 କେଉଁଠି ଅଛି? ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ସରିଲା। 15 ନମ୍ବର କ୍ୱେଶ୍ଚିନ୍। ଇର ଭ୍ୟାଲୁ ଦେଇଦେଇଛି ଏତିକି, ଏର ଦେଇଦେଇଛି ଏତିକି, ଏ ଡ୍ୟାସ୍ କେତେ? ଆମେ ଜାଣିଛେ ଏ ଡ୍ୟାସ୍ର ଫର୍ମୁଲା କ'ଣ ନା ଇ ମାଇନସ୍ ଏ, ହଁ ନା ନାହିଁ? ଇରେ ଥିବ, ଏରେ ନଥିବ। ଇରେ ଅଛି, ଏରେ ନଥିବ। ଖାଲି 1 3 5 7 ଛାଡ଼ି ଦେଇକି ଆଉ ସବୁ ଦେଖିଦେବା। ମାନେ 2 ହେବ, ତାପରେ କେତେ ହେବ? 4 6 8। ଆରେ ବୁଝି ହେଉଛି ନା ବୁଝି ହେଉନି? ତାପରେ ନେକ୍ସଟ ଯିବା। ଏର କାର୍ଡିନାଲିଟି ହେଉଛି 50, ବିର କାର୍ଡିନାଲିଟି ହେଉଛି 30, ଏ ଡେଲ୍ଟା ବି 60 ହେଲେ ଏ ଏନ୍ ବି ଛେଦ କେତେ ହେବ? ଦେଇଦେଇଛି। କ'ଣ ଦେଇଦେଇଛି ଦେଖ। କହିଲା ଏର କାର୍ଡିନାଲିଟି କେତେ ଦେଇଦେଇଛି? 50। ବିର କାର୍ଡିନାଲିଟି କେତେ ଦେଇଦେଇଛି? 30। ତାହେଲେ ଏ ଡେଲ୍ଟା ବି ଆମକୁ ପଚାରିଛି। ଆମେ କ'ଣ ଜାଣିଛେ? ସୂତ୍ର କ'ଣ ଜାଣିଛେ? ଏ ଡେଲ୍ଟା ବି ସୂତ୍ର କ'ଣ ଜାଣିଛେ ନା ଏର କାର୍ଡିନାଲିଟି, ଏ ଡେଲ୍ଟା ବି ସୂତ୍ର କ'ଣ? ଏ ଡେଲ୍ଟା ବି କ'ଣ? ଏର କାର୍ଡିନାଲିଟି ଯୁକ୍ତ ବିର କାର୍ଡିନାଲିଟି ମାଇନସ୍ 2 ଅଫ୍ ଏ ଏନ୍ ବିର କାର୍ଡିନାଲିଟି। ଆରେ ହଁ ନା ନାଇଁ? ସବୁ ପକେଇଦେବା। ଏ ଡେଲ୍ଟା ବି କେତେ ଦେଇଛି? 60। ବୁଝି ହେଉଛି? Is equal to ଏ କେତେ ଦେଇଛି? 50 ଯୁକ୍ତ 30 ମାଇନସ୍ 2 ଅଫ୍ ଏ ଏନ୍ ବିର କାର୍ଡିନାଲିଟି। ଏପଟକୁ ନେଇ ଆସ। 2 ଅଫ୍ ଏ ଏନ୍ ବି ନେଇ ଆସିଲେ ଏଠି କେତେ ହେଇଯିବ? 50 30 80, ମାଇନସ୍ 60ଟା ଏପଟକୁ ପଳେଇ ଆସିଲା, ମାଇନସ୍ 60।
ମାନେ 20, ମାନେ two of A N B is equal to 20। Two of A N B equal to କେତେ? 20। ତାହେଲେ ଖାଲି ଏ ଏନ୍ ବି କେତେ ହେଇଯିବ? 20 ବାଇ 2 କେତେ ହେଇଯିବ? 10 ହେଇଯିବ ଆନ୍ସର୍। ବୁଝି ହେଉଛି? 17 ନମ୍ବର କ୍ୱେଶ୍ଚିନ୍ କହିଲା, ଯଦି two minus x five is equal to four y plus ଟୁରେ ଏକ୍ସର ମାନ କେତେ? ବୁଝି ହେଉଛି? Two minus x is equal to four ଦେବା। ଏଇଟାକୁ ଏଇଟା, ଏଇଟାକୁ ଏଇଟା। ଆମର ଖାଲି ଏକ୍ସ ପଚାରିବ ନା, ଏଇଟା ଲେଖିବାକୁ ଦେବ। ଖାଲି ଏକ୍ସଟା କେତେ ହେଇଯିବ? ସେ ଏକ୍ସ, ଏକ୍ସଟା ଏପଟକୁ ପଳେଇଲେ ପ୍ଲସ୍ ଫୋର୍ଟା ଏପଟକୁ ପଳେଇ ଆସିବ, କେତେ? ମାଇନସ୍ ଫୋର୍ ହେଇଯିବ। ମାନେ two minus four is equal to x। ତାହେଲେ ଏକ୍ସ ଭ୍ୟାଲୁ କେତେ ହେଇଯିବ? ମାଇନସ୍ ଟୁ। ଦୁଇ ଚାରି ଗଲେ ମାଇନସ୍ କେତେ? ମାଇନସ୍ ଦୁଇ। ମାଇନସ୍ ଦୁଇ କେଉଁଠି ଅଛି? Option number C. ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା? ଯଦି x plus y x minus y ଯୋଉ ତିନି ଏକ ହେଲେ ୱାଇର ମାନ କେତେ? କ'ଣ ଦେଇଦେଲା ଦେଖ, x plus y is equal to ତିନି ଦେଇଦେଲା, x minus y is equal to ଏକ ଦେଇଦେଲା। ସେ ୱାଇର ମାନ। ତାହେଲେ ଆମେ କ'ଣ କରିବା? ଗୋଟେ କାମ କର, ବିୟୋଗ କର। କ'ଣ କର? ବିୟୋଗ କର। ବିୟୋଗ କଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ଏଇଟା କଟିଗଲେ ଏଇଟା ହେଇଯିବ କେତେ? Two y is equal to ତିନି ଏକ ଗଲେ ଦୁଇ, ୱାଇ is equal to ଦୁଇ ବାଇ ଦୁଇ କେତେ ହେଇଯିବ ଆନ୍ସର୍? ଏକ। ବୁଝିହେଲା? 20 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଏର କାର୍ଡିନାଲିଟି 120, ବିର କାର୍ଡିନାଲିଟି 50, ଏ ୟୁନିୟନ୍ ବି ଯୋଉ 150 ହେଲେ ଏ ଡେଲ୍ଟା ବି କେତେ? ବୁଝି ହେଉଛି? କ'ଣ କହିଲା ଦେଖ, ଏର କାର୍ଡିନାଲିଟି 120, ବିର କାର୍ଡିନାଲିଟି 50, ତାହେଲେ ଏ ୟୁନିୟନ୍ ବିର କାର୍ଡିନାଲିଟି 150, ଏ ଡେଲ୍ଟା ବି। ଆମେ କ'ଣ ଜାଣିଛେ? ସୂତ୍ର କ'ଣ ଜାଣିଛେ? ଆଗେ ଏ ୟୁନିୟନ୍ ବି ବାହାର କରିଦେବା। ଏ ୟୁନିୟନ୍ ବିର କାର୍ଡିନାଲିଟି ସୂତ୍ର କ'ଣ? ଏ ୟୁନିୟନ୍ ବିର କାର୍ଡିନାଲିଟି ସୂତ୍ର କ'ଣ? ଏର କାର୍ଡିନାଲିଟି ଯୁକ୍ତ ବିର କାର୍ଡିନାଲିଟି ମାଇନସ୍ ଏ ଏନ୍ ବିର କାର୍ଡିନାଲିଟି। ଏ କାର୍ଡିନାଲିଟି ବି କେତେ? ମାନେ 120 ଯୁକ୍ତ 50, ଏପଟେ ଅଛି 150। ଆରେ ହଁ ନା ନାହିଁ? ମାଇନସ୍ ଅଫ୍ ଏ ଏନ୍ ବିର କାର୍ଡିନାଲିଟି। ଏଇ ଯେଉଁ ମାଇନସ୍ ଅଫ୍ ଏ ଏନ୍ ବି ଏପଟକୁ ଆସିଲା, ଖାଲି ଏ ଏନ୍ ବି ପଳେଇ ଆସିଲା। 120 50, 170 ମାଇନସ୍ 150 କେତେ ହେଇଯିବ? 20। ତାହେଲେ ଏ ଏନ୍ ବି କେତେ ଭ୍ୟାଲୁ ହେଇଯିବ? 20। ହଁ ନା ନାହିଁ? 20 ଏ ଏନ୍ ବି ଭ୍ୟାଲୁର। ବୁଝି ହେଉଛି? ତାହେଲେ ଆମର ଏ ଡେଲ୍ଟା ବି ପଚାରିଛି। ଏ ଡେଲ୍ଟା ବି ମାନେ କ'ଣ? ସୂତ୍ର କ'ଣ? ଏ ୟୁନିୟନ୍ ବିର କାର୍ଡିନାଲିଟି ମାଇନସ୍ ଏ ଛେଦ ବିର କାର୍ଡିନାଲିଟି। ଏଇଟା ଅଛି 150, ସେଇଟା ହେଇଯିବ ଏ ଏନ୍ ବିଟା ଆମର କେତେ ହେଇଯିବ? 20। ତାହେଲେ ହେଇଯିବ କେତେ? 130। 130 କୋଉଠି ଅଛି? ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। ବୁଝିହେଲା? 21 ନମ୍ବର କହୁଛି, six minus x y minus four is equal to ଦୁଇ ଥ୍ରୀ ହେଲେ ଏକ୍ସ ୱାଇର ମାନ କେତେ? ଏକ୍ସ ୱାଇ ମାନ। ତାହେଲେ six minus x is equal to ଦୁଇ, ତାହେଲେ ଖାଲି ଏକ୍ସ is କେତେ ହେଇଯିବ? ଛଅ ମାଇନସ୍ ଦୁଇ କେତେ ହେଇଯିବ? ଚାରି। Y minus four is equal to ତିନି, ଚାରିଟା ସବୁ ୱାଇ is equal ତାହେଲେ କେତେ ହେଇଯିବ? ସାତ ହେଇଯିବ। ଚାରି ତିନି ସାତ, ବୁଝ ନାଇଁ? ତାହେଲେ ଏକ୍ସର ମୂଲ୍ୟ ଚାରି, ୱାଇର ମୂଲ୍ୟ ସାତ। କେଉଁଠି ଅଛି? ଏକ୍ସର ମୂଲ୍ୟ ଚାରି, ୱାଇର ମୂଲ୍ୟ ସାତ। Option number B correct answer. 22 number question କହୁଛି, ଏର A is equal to M, ବିର କାର୍ଡିନାଲିଟି ଏନ୍ ହେଲେ ଏ କ୍ରସ୍ ବି କେତେ ହେଇଯିବ? ଏ କ୍ରସ୍ ବି କାର୍ଡିନାଲିଟି କେତେ ହେଇଯିବ? M N. Option number A correct answer. 23 number question, ଏର କାର୍ଡିନାଲିଟି 30, ବିର କାର୍ଡିନାଲିଟି 20, ଏ ଏନ୍ ବି 11 ହେଲେ ଏ ୟୁନିୟନ୍ ବି କେତେ? ଫର୍ମୁଲା କ'ଣ? ଏର କାର୍ଡିନାଲିଟି ଯୁକ୍ତ ବିର କାର୍ଡିନାଲିଟି ମାଇନସ୍ ଏ ଏନ୍ ବିର କାର୍ଡିନାଲିଟି, ମାନେ 30 ଯୁକ୍ତ 20 ମାଇନସ୍ 11। 30 20 ହେଉଛି 50 ମାଇନସ୍ 11। ବୁଝି ହେଉଛି? 50 ମାଇନସ୍ 11, ଉତ୍ତର କ'ଣ ହେଇଯିବ? 39। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। 24 ନମ୍ବର କ୍ୱେଶ୍ଚିନ୍, ଏର କାର୍ଡିନାଲିଟି 25, ବିର କାର୍ଡିନାଲିଟି 27, ତାହେଲେ ଏ ୟୁନିୟନ୍ ବି ସୂତ୍ର କ'ଣ ନା ଏର କାର୍ଡିନାଲିଟି ଯୁକ୍ତ ବିର କାର୍ଡିନାଲିଟି ମାଇନସ୍ ଏ ଏନ୍ ବିର କାର୍ଡିନାଲିଟି is equal to A union B। ହଁ ନା ନାହିଁ? ଏର କାର୍ଡିନାଲିଟି କେତେ? 25 ଯୁକ୍ତ 27 minus of A N B is equal to N B କେତେ? 50 ଦେଇଛି। ଏ ଏନ୍ ବିଟା ସେପଟକୁ ନେଇଯାଅ, 50ଟା ଏପଟକୁ ନେଇ ଆସ। ଇଏ କେତେ ହେଇଯିବ? 20 20 40, ସାତ ପାଞ୍ଚ 12, 52 minus 50 is equal to A N B। 52 50 କଲେ କେତେ ହେଇଯିବ? ଦୁଇ। ଅପସନ୍ ନମ୍ବର ଦୁଇଟା ସିଟା କରେକ୍ଟ ଆନ୍ସର୍। ବୁଝିହେଲା? 25 ନମ୍ବର କ୍ୱେଶ୍ଚିନ୍ କହିଲା, ଏର କାର୍ଡିନାଲିଟି 25, ବିର କାର୍ଡିନାଲିଟି 15, ତାହେଲେ ଏ ଡେଲ୍ଟା ବିର ଫର୍ମୁଲା କେତେ? ବୁଝାଉଛି? ଏଇଟା ତୁମେ ନିଜେ ବାହାର କରିବ, କାହିଁକି ନା ଦେଖ, ମୁଁ କହିସାରିଛି, କାହିଁକିନା ଏର କାର୍ଡିନାଲିଟି ଯୁକ୍ତ ବିର କାର୍ଡିନାଲିଟି ମାଇନସ୍ ଟୁ ଅଫ୍ ଏ ଏନ୍ ବିର କାର୍ଡିନାଲିଟି is equal to କ'ଣ? ଏ ଡେଲ୍ଟା ବିର ଫର୍ମୁଲା ନା? ଖାଲି ଫର୍ମୁଲା ପୁଟ୍ ପକାଇବ। ଦେଖୁନା, 30 ପକାଇଦେଲ ଏ ଡେଲ୍ଟା ବି। ଦେଖ, ଏ ଡେଲ୍ଟା ବି ଜାଗାରେ ପକାଇଦେଲ କେତେ? 30 is equal to କେତେ?
ଏର କାର୍ଡ଼ିନାଲିଟି କେତେ? 25 ଯୁକ୍ତ ବିର କାର୍ଡ଼ିନାଲିଟି ହେଉଛି 15 ମାଇନସ୍ 2 ଅଫ୍ ANB ନା। 25 15 କେତେ? 40, ହଁ ନାଇଁ? 40, ଏ 30ଟା ଏପଟୁ ପଳେଇ ଆସିଲା କେତେ? ମାଇନସ୍ 30। ଏପଟୁ ପଳେଇ ଆସିଲା କେତେ? 2 ଅଫ୍ ANB। ତ ଖାଲି ANB କେତେ ହେଇଯିବ? 40 30 10 ବାଇ 2 କେତେ ହେଇଯିବ? 5 ହେଇଯିବ ଆନ୍ସର୍। ସୋ ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। ବୁଝି ହେଉଛି ତ? ତାପରେ କ୍ୱେଶ୍ଚିନ୍ କଲା A dash of dash is equal to କେତେ? ଖାଲି ଏ ହେବ। ବୁଝି ହେଉଛି? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆଉ ଯାହା ବାକି ରେଷ୍ଟ ଥିଲା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.